ମଧୁଖନ ଗଲା
ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ,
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 ମୋ ବନ୍ଧୁ ହୋଇବ
କେ ଦୀନବନ୍ଧୁ
ଗଲା
ଦୀନବନ୍ଧୁ।
ଶୁଣିଲ?
ବୁଝୁଛି ଆଜ୍ଞା।
ଚାଲ ଟିକେ ଦେଖିବା, ଚାଲ ଶୀଘ୍ର ଶୀଘ୍ର ଚାଲ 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 ଶୀଘ୍ର ଶୀଘ୍ର।
ବାବା ହବ।
बोलो आनंद कुमार सत्यनारायण ठाकुर की, सत्यनारायण ठाकुर की जय, सत्य अल्लाह की जय, सत्य अल्लाह की।
ସାରେ।
ଆଗେ ବନ୍ଦ କର ବେ ଶଳେ, କହିଲେ ସତ୍ୟନାରାୟଣ।
ଆଜ୍ଞା, ରାଜା ଯାଇକି ପହଞ୍ଚି ପଡ଼ିଲେ।
ଚୁପ
ଚନ୍ଦ୍ରାଜିତ
ରାଜବୋଡି ତୁ।
ମୂର୍ଖ, ଆରେ ତୁ ହିନ୍ଦୁ ପୁତ୍ର ହୋଇକି ଆଜି ପଠାଣ ଦେବତା ପୂଜା କରୁଛୁ?
ବାବା,
ମୂର୍ଖ, ତୋତେ କିଏ ଶିକ୍ଷା ଦେଲା?
ତୁ ରାଜବୋଡି, ତୋ ପ୍ରତି କାହିଁ ମୋର ହଉଛି ସନ୍ଦେହ।
ମନ୍ତ୍ରୀ,
ଆରେ ନକଲି ନା ଡୁପ୍ଲିକେଟ
ଏ କୁଳାଙ୍ଗାରକୁ ମୁଁ ଆଉ ରଖିବି ନାହିଁ।
ରଖିବେ ନାହିଁ।
ନେଇଯାଅ କୁଳାଙ୍ଗାରକୁ।
ପୁଅ ଛତରା, କଣ କରିବି ଆଜ୍ଞା କୁହନ୍ତୁ?
ବୁଝିଲ? ୟାକୁ ଶୁଳିଆ ପଦାରେ ନେଇକି ଶିରଚ୍ଛେଦନ କର।
କାହିଁକି ବାପା, ଏଥିରେ ମୋର ଦୋଷ କଣ?
ଦୋଷ କଣ ଆଉ?
ମୁଁ କହିଲି ପରା, ତୁ ନାରାୟଣକୁ ଛାଡ଼ିବୁ ନା କଣ?
ବାପା।
ହଁ,
କୁହ କୁହ କୁହ। ଓମ୍ ନମଃ ଶିବାୟ।
ଓಂ ନମ ଶିବାୟ କୁହ।
କଣ?
କଣ?
ଓମ୍ ନମଃ ଶିବାୟ।
ଓಂ ନମୋ ନାରାୟଣାୟ।
କହିଲା ନାରାୟଣ। ଏ ବାପା, କହିଦେ କହିଦେ କହିଦେ, ମୋ ପୁଅଟା ପରା। ହେ, ମୁଁ ତ ବାପାଟି ଗଲା।
କହୁଛି
କୁହ, ଓಂ ନମ ଶିବାୟ କୁହ।
ଓମ୍ ନମଃ ଶିବାୟ।
ଓಂ ନମୋ ନାରାୟଣ।
ପୁଣି ନାରାୟଣ ଲଗେଇଲା ବାପା।
ମୂର୍ଖ।
ମୋ ପାଟିରେ ଆସୁନି।
ଆସୁନାହିଁ।
ନାଇଁ।
ମନ୍ତ୍ରୀ, ତାକୁ ନେଇଯାଅ, ଶୁଳିଆ ପଦାକୁ ନେଇକି ଶିରଚ୍ଛେଦନ କର।
କଣ କରିବି ଆଜ୍ଞା?
ଆଖି ଆଗରେ ରଖନା। ଆଜ୍ଞା, କାନ୍ଦି କାନ୍ଦି ଚନ୍ଦ୍ରାଜିତ କରଇ ଗମନ।
କରଇ ଗମନ,
ମହାମନ୍ତ୍ରୀ ସୁକୁମାର କହଇ
ଟିକେ ଅପେକ୍ଷା କର।
କାଇଁ କାଇଁ?
ମୋ ମା ପାଖକୁ ଟିକେ ଯିବି।
ତୁ ମା ପାଖକୁ ଯିବୁ?
ହଁ, ମୋ ମାକୁ ଟିକେ ଦେଖା କରି ଆସିବି।
ଆରେ ଯଦି ରାଜା ଜାଣିବେ, ମୋର ଅଣ୍ଟା କଟେଇବେ। ନାଇଁ,
ନାଇଁ, କିଛି ନାଇଁ, ମୁଁ ଶୀଘ୍ର ଫେରି ଆସିବି।
ଦେଖେ, ଏ କଥା ଯେମିତି କେହି ନ ଜାଣିବେ।
ନାଇଁ, କେହି ଜାଣିବେନି।
ମୁଁ ଛାଡ଼ିଦେଲେ ଭୁଲ ହେଇଯିବ। ଚାଲେ, ମୁଁ ମଧ୍ୟ ଯିବି। ଚାଲେ ଚାଲେ।
ହଁ, ଚାଲ, ମୋ ମା ପାଖକୁ ଟିକେ ସାକ୍ଷାତ କରିବି।
ହଁ ବାପା, ହଁ ବାପା, ଏତିକି କଥା ରକ୍ଷା ନ କରିବି।
ମା।
ପୁଅ ଚନ୍ଦ୍ରାଜିତ, କଣ ହେଲା ପୁଅ?
ମା।
କାନ୍ଦୁଛୁ କାହିଁକି? କଣ ହେଲା କହ।
ଆଉ କଣ କହିବି ମା?
କୁହ ପୁଅ, ତୋର କଣ ହେଇଛି?
ମା, ମୁଁ ଅରଣ୍ୟରେ ନାରାୟଣଙ୍କର ପୂଜା କରୁଥିଲି।
ପୁଅ। ହଁ।
ସେଇ ପୂଜା ଯେତେବେଳେ ବାପା ଦେଖିଲେ, ଘାତକ କହିଛନ୍ତି, ମତେ ପୁରା ହତ୍ୟା କରିବେ ମା।
ହଁ। ହଁ। ପୁଅ, ଏ କଣ କହୁଛୁ ପୁଅ?
ହଁ ମା। ମା।
ଏ କି କଥା ଶୁଣାଇଲୁ ଆରେ ଗଳମାଳି?
ଏ କି କଥା ଶୁଣାଇଲୁ ଆରେ ଗଳାମାଳି,
ଶୁଣିବା ମାତ୍ରକେ ପିଣ୍ଡୁ ପ୍ରାଣ ଯାଏ ଚାଲିରେ ମୋର ଲାଳ ରତନ।
ମା,
ତୁ ଆଉ ଚାଲିରେ ପୁଅ।
କଣ କରିବି ମା?
ମୁଁ ତୋ ବିନା ବଞ୍ଚି ପାରିବିନି ରେ ପୁଅ।
ବାପାଙ୍କର ତ ଆଦେଶ ହେଇଛି।
ଇଏ ବାପା, ଡେରି ହଉଛି।
ଯାଉଛି ଜନମ